ନମସ୍କାର। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଯାଉଛି ଓଡ଼ିଶାର ସୁପରିଚିତ ସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ଏକ ସୁନ୍ଦର ଗୀତି କବିତା। କବିତାର ଶୀର୍ଷକ ନବବରଷର ଆଗମନ। ତେବେ ଆସନ୍ତୁ ଶୁଣିବା କବିତା ନବବରଷର ଆଗମନ, କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ, ଉପସ୍ଥାପନାରେ ମଞ୍ଜୁ ମହାପାତ୍ର, ରାଉରକେଲାରୁ। ନବୀନ ବରଷେ ନବୀନ ହରଷେ, ନୂଆ ନୂଆ କାମ କରିବା, ବଢ଼ାଇବା ଦେଶ ଜାତିର ଗୌରବ, ଲୋକ ମୁଖେ ହସ ଭରିବା। ବନ ଉପବନେ ଫୁଟାଇବା ଫୁଲ, ମହକିବ ଚଉଦିଗ, ରଖିବା ସଂସ୍କୃତି ଭାଷା ବୈଭବ ମନେ ରଖି ଅନୁରାଗ। ଷଡ଼ ଋତୁ ନୂଆ ନୂଆ ରୂପ ଧରି ବିଛାଇବେ ସୁନ୍ଦରତା, ରଚିବେ ତାଣ୍ଡବ ଭୀମକାନ୍ତ ରୂପେ ଆଦେଶିଲେ ସୃଷ୍ଟିକର୍ତ୍ତା। ଆସିଲେ ଜୀବନେ ଯେତେ ଝଡ଼ଝଞ୍ଜା, ହଟିବା ନାହିଁ ପଛକୁ, ଗଢ଼ିବା ସରସ ସୁନ୍ଦର ସମାଜ, ବଢ଼ିବା ସର୍ବେ ଆଗକୁ। ମନରେ କପଟ ଦ୍ୱେଷ ମନୋଭାବ ନ ରଖିବା କଦାଚିତେ, ନବ ଉନ୍ମାଦନେ ଗଢ଼ିବା ଭାରତ ମିଳାଇ ହାତକୁ ହାତ। ନବ ଉନ୍ମାଦନେ ଗଢ଼ିବା ଭାରତ ମିଳାଇ ହାତକୁ ହାତ। ନବୀନ ବରଷେ ନବୀନ ହରଷେ, ନୂଆ ନୂଆ କାମ କରିବା, ବଢ଼ାଇବା ଦେଶ ଜାତିର ଗୌରବ, ଲୋକ ମୁଖେ ହସ ଭରିବା, ଲୋକ ମୁଖେ ହସ ଭରିବା। ନମସ୍କାର, ଜୟ ଜଗନ୍ନାଥ।